ଦେହରେ ଲାଗିଲା ରଙ୍ଗ, ଭିଜିଲା ମନ। ରଙ୍ଗର ପର୍ବରେ ମସଗୁଲ ହେଲା ଓଡ଼ିଶା। ସହରଠୁ ଗାଁ ସବୁଠି ହୋଲି ସେଲିବ୍ରେସନ। ନାଚ ଗୀତ ସାଙ୍ଗକୁ ଜମିଲା ଖିଆପିଆର ଆସର। ରଙ୍ଗ ଖେଳିଲେ ରାଜନେତା। କଂଗ୍ରେସ ପାର୍ଟି ଅଫିସରେ ଫୁଲ ବୋବାଲ। ବିଜେଡି ନେତାଙ୍କ ରେସ୍ରେ ସେଲିବ୍ରେସନ। ଜୁଏଲଙ୍କ ଘରେ ଜମିଲା ହୋଲିର ଆସର। ବିଜେପି କାର୍ଯ୍ୟାଳୟ ଖାଁ ଖାଁ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ନକ୍ସଲ ପୋଲିସ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓ ନେତା ହରିଭୂଷଣ ସମେତ 10 ମୃତ, ଜଣେ ଗ୍ରେହାଉଣ୍ଡ ଯବାନ ଶହୀଦ। ବିପୁଳ ପରିମାଣର ଗୁଳିଗୋଳା ଜବତ। ମହାନଦୀ ପାଣି ଶୋଷି ନେଉଛି ଛତିଶଗଡ଼। ଝାରସୁଗୁଡ଼ା ସୁଖାସୋଢା ଗାଁରେ ଏକର ଏକର ଚାଷ ଜମି ପଡ଼ିଆ। ଜମିକୁ ନେଇ ବଢ଼ିଲା ଚିନ୍ତା। 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ରଙ୍ଗକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବକୁ। ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ। ହୋଲିରେ ରଙ୍ଗୀନ ପୁରା ଓଡ଼ିଶା। ଗାଁଠୁ ସହର ସବୁଠି ଉଡ଼ିଛି ରଙ୍ଗ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ବିଦେଶୀ, କିନ୍ନର, ଭିନ୍ନକ୍ଷମ ସମସ୍ତେ ଖେଳିଛନ୍ତି ହୋଲି। ଖୁସି ଏବଂ ପ୍ରୀତିର ପର୍ବକୁ ମନ ଖୋଲି ସମସ୍ତେ କରିଛନ୍ତି ଉପଭୋଗ। ଦୂର ହୋଇଯାଇଛି ମାନ ଅଭିମାନ, ଅଧିକ ମଜବୁତ ହେଇଛି ସମ୍ପର୍କ।
ମାଟିରେ ରଙ୍ଗ, ପବନରେ ରଙ୍ଗ, ଆକାଶରେ ବି ଲାଗିଛି ରଙ୍ଗ। ଦେହରେ ଲାଗିଛି ରଙ୍ଗ, ଭିଜିଛି ମନ ଆଉ ପ୍ରାଣ। ହୋଲିରେ ରଙ୍ଗୀନ ହୋଇଛି ପୁରା ସହର, ସବୁଠି ସେଲିବ୍ରେସନ। ରଙ୍ଗ ଖେଳ ସାଙ୍ଗକୁ ଜମିଛି ନାଚ ଗୀତ, ଖିଆପିଆର ଆସର। ପିଲାଠୁ ବୁଢ଼ା ସମସ୍ତେ ଖେଳିଛନ୍ତି ରଙ୍ଗ, ହୋଲିରେ ଜଣାଇଛନ୍ତି ଶୁଭେଚ୍ଛା। ଭୁବନେଶ୍ୱର ପତଞ୍ଜଳି ଯୋଗ ସମିତି ପକ୍ଷରୁ ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ। ପରସ୍ପରକୁ ରଙ୍ଗ ବୋଳିବା ସହ ଫୁଲରେ ହୋଲି ଖେଳିଥିଲେ ସମସ୍ତେ। ଉତ୍ସବରେ ଯୋଗ ଦେଇଥିଲେ ବିଏସ୍ଏଫ୍ ଆଇଜି। ପ୍ରୟାସ ଅନୁଷ୍ଠାନ ପକ୍ଷରୁ ରାମ ମନ୍ଦିର ପରିସରରେ ରଙ୍ଗ ଖେଳ ସହ ଭଙ୍ଗା ଯାଇଥିଲା ଦହି ହାଣ୍ଡି। ମନ ରଙ୍ଗୀନ, ପରିବେଶ ବି ରଙ୍ଗୀନ। ପର୍ଯ୍ୟଟନ ସହର ପୁରୀରେ ରଙ୍ଗରେ ଡୁବିଥିଲେ ବିଦେଶୀ ପର୍ଯ୍ୟଟକ। ସେହିପରି ଉତ୍କଳ ବାଳାଶ୍ରମ ଓ ନୀଳାଚଳ ସେବାଶ୍ରମର ଛୋଟ ଛୋଟ ପିଲାଙ୍କ ସହ ହୋଲିର ଖୁସି ମନାଇଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ନାଚ ଗୀତରେ ମଜିଛନ୍ତି। ବର୍ଷ ତମାମ ଆଇନ ଶୃଙ୍ଖଳା ଚିନ୍ତା, ଡ୍ୟୁଟି ଆଉ ଡ୍ୟୁଟି, କିନ୍ତୁ ହୋଲିରେ ଟିକିଏ ଫୁର୍ସତ। ସେଥିପାଇଁ ତ ରଙ୍ଗ ଖେଳରେ ଆଦୌ ରାଜି ନଥିଲେ ପୋଲିସ ଡିଜି ଆରପି ଶର୍ମା। ଭୁବନେଶ୍ୱର ବାସଭବନରେ ସହଯୋଗୀଙ୍କ ଗହଣରେ ହୋଲିର ଭରପୁର ମଜା ଉଠାଇଛନ୍ତି ଡିଜି। ଅଗ୍ନିଶମ ଡିଜି ବିକେ ଶର୍ମା ବି ସାମିଲ ହୋଇଥିଲେ ଏହି ରଙ୍ଗ ଖେଳରେ। ସେମାନେ ଟିକିଏ ଭିନ୍ନ, ସେଥିପାଇଁ ହୋଲି ସେମାନଙ୍କ ପାଇଁ ସ୍ୱତନ୍ତ୍ର। ଭୁବନେଶ୍ୱର ପଳାସପଲ୍ଲୀ ମୂକବଧିର ଅନୁଷ୍ଠାନରେ ଧୁମଧାମରେ ପାଳିତ ହୋଇଛି ହୋଲି ଉତ୍ସବ। ଦିବ୍ୟାଙ୍ଗ ପିଲାଙ୍କ ମଧ୍ୟରେ ହସ ଫୁଟାଇବା ପାଇଁ ରଙ୍ଗ ଖେଳି ଖୁସି ମନାଇଥିଲେ କିନ୍ନର। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ହୋଲିରେ ରଙ୍ଗୀନ ହେଇଛନ୍ତି ରାଜନେତା।
ପାର୍ଟି ଅଫିସ ହେଉ କି ନେତାଙ୍କ ବାସଭବନ, ସବୁଠି ଜମିଛି ରଙ୍ଗର ଆସର। କର୍ମୀ ଓ ନେତା ରଙ୍ଗରେ ଏକାକାର ହେଇଛନ୍ତି।
ରାଜନୀତିରେ ଲାଗିନି ରଙ୍ଗ, କିନ୍ତୁ ରାଜନେତାଏ ଲଗାଇଛନ୍ତି ରଙ୍ଗ। ହୋଲିରେ କଂଗ୍ରେସ ପାର୍ଟି ଅଫିସରେ ହୋଇଛି ବୋବାଲ। ବରିଷ୍ଠ ନେତା ସୁରେଶ ରାଉତରାୟ, ଶୁଭେନ୍ଦୁ ମହାନ୍ତି, ଲଲାଟେନ୍ଦୁ ମହାପାତ୍ରଙ୍କ ସମେତ ବହୁ ନେତା ଖେଳିଛନ୍ତି ରଙ୍ଗ। ନାଚ ଗୀତରେ ଦୁଲୁକିଛି କଂଗ୍ରେସ ଭବନ, ଜମିଛି ଖିଆପିଆର ଆସର।
ଇଏ ପ୍ରତିବର୍ଷ ଆମେ କରୁ, ଏ ବର୍ଷ ପାଇଁ ନୁହଁ। କେତେ ନିର୍ବାଚନରେ କଂଗ୍ରେସ ହାରିଛି ଏକାଠି ହଉ, କେତେରେ ଜିତିଛୁ ଏକାଠି ହଉ, ଆଉ ଉତ୍ଫୁଲ୍ଲ ହଏନି। 140 ବର୍ଷ ଦଳ ସ୍ୱାଧୀନତା ଆଣିছে ଏଇ ଦଳ, ଯଦି ଭାରତବର୍ଷର କିଛି କରିছে ଏଇ ଦଳ, ଏବଂ ଯଦି କିଛି କରିବ ଏଇ ଦଳ।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ଏକତାର ପର୍ବ ହୋଲି। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ ସେବା କରିବୁ। ସରକାରରେ ରହୁ କି ନ ରହୁ, ଜିତୁ କି ହାରୁ, ଲୋକଙ୍କ କାର୍ଯ୍ୟ କରିବା, ଲୋକଙ୍କ ପାଇଁ ଲଢ଼େଇ କରିବା କଂଗ୍ରେସ ଦଳର କର୍ତ୍ତବ୍ୟ।
ବିଜେଡି କାର୍ଯ୍ୟାଳୟରେ ଉଡ଼ିନି ଅବିର, କିନ୍ତୁ ନେତାଙ୍କ ରେସ୍ରେ ବର୍ଷିଛି ରଙ୍ଗ। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବାସଭବନରେ ଏକାଠି ହୋଇ ହୋଲି ଉତ୍ସବକୁ ଜମାଇ ଦେଇଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ସାଧାରଣ ସମ୍ପାଦକ ଅରୁଣ ସାହୁଙ୍କ ସହ ଯୁବ ଓ ଛାତ୍ର ସଂଗଠନର ନେତା ରଙ୍ଗରେ ଡୁବିଛନ୍ତି। ନାଚ ଗୀତ ଖିଆପିଆ ଭିତରେ ହୋଇଛି ଜବରଦସ୍ତ ସେଲିବ୍ରେସନ। ଟିକିଏ ଉଦାସ, କିନ୍ତୁ ହୋଲି ମୌକାକୁ ଆଦୌ ହାତଛଡ଼ା କରିନାହାନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ନିଜ ବାସଭବନରେ ଖୁସି ଖୁସିରେ ଖେଳିଛନ୍ତି ରଙ୍ଗ।
ଭାରତବର୍ଷ ଏଭଳି ଏକ ଭୂମି ଯେଉଁଠି ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତିର ଲୋକ ଏକାକାର ହେଇଯାଆନ୍ତି ଏବଂ ଏ ଏକ ମହାନ ପରମ୍ପରା। ଏଭଳି ପରମ୍ପରା ପୃଥିବୀର କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ। ଶାନ୍ତି, ସମ୍ପ୍ରୀତି, ଭାଇଚାରା, ଯିଏ ଯେଉଁଠି ଯେକୌଣସି କ୍ଷେତ୍ରରେ ଥିଲେ ବି ଏକାକାର ହେଇଯିବାର ଗୋଟେ ପର୍ବ।
ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି 12 ମାସରେ 13 ପର୍ବ ପାଳନ କରାଯାଏ। ଏସବୁ ଯାକ ପର୍ବ ଅବିର ବୋଳି ରଙ୍ଗ ଖେଳିଲେ, ଆନନ୍ଦ ଉଲ୍ଲାସ କଲେ ଦେହରେ ଚର୍ମ ରୋଗ ହୁଏ ନାହିଁ। ଆମେ ତାକୁ ପାଳନ କରୁଛୁ।
ବିଜେପୁର ପରାଜୟ ବାରି ହୋଇ ପଡ଼ିଥିଲା ବିଜେପି ଅଫିସରୁ। ହୋଲିର ପରିବେଶ, କିନ୍ତୁ ବିଜେପି ଅଫିସ ଥିଲା ଖାଁ ଖାଁ, ନଥିଲା କୋଳାହଳ। କାଁ ଭାଁ ନେତା ଓ କର୍ମୀଙ୍କୁ ଦେଖିବାକୁ ମିଳିଥିଲା ଅଫିସ ପରିସରରେ। ପାର୍ଟି ଲାଇନରେ କିନ୍ତୁ ନଥିଲେ ମନ୍ତ୍ରୀ ଜୁଏଲ ଓରାମ। ହୋଲି ଆସିବ ଆଉ ବୋବାଲ ହବନି, ଏମିତି କେବେ ହେବାକୁ ଦେବେନି ଜୁଏଲ। ଭୁବନେଶ୍ୱର ବାସଭବନରେ ଦମଦାର ହୋଲି ଉତ୍ସବ ପାଳନ କରିଥିଲେ ଜୁଏଲ। ଦିଲ୍ଲୀ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନାଇଛନ୍ତି ହୋଲି ଉତ୍ସବ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ହୋଲିର ଶୁଭେଚ୍ଛା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରେ ଖେଳିଛନ୍ତି ହୋଲି।
ଦେଶବାସୀଙ୍କୁ ହ୍ୟାପି ହୋଲି।
ये एक सद्भावना का पर्व है भारत में होली। इस होली के अवसर पे देशवासी और रंग में मजे, उनकी जिंदगी में नई रंग आए। होली बड़े आनंद के साथ देश आज मान रहा है।
ଅତ୍ୟଧିକ ଥଣ୍ଡା ଯୋଗୁଁ ରଙ୍ଗ ଖେଳିନାହାନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ହୋଲି ଅବସରରେ ଟ୍ୱିଟର ଜରିଆରେ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଦିଲ୍ଲୀରୁ ଲିପିକା ମହାନ୍ତ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ହୋଲିରେ ବି ଉଠିଛି ବିଜେପୁର ଉପନିର୍ବାଚନ ପ୍ରସଙ୍ଗ ଭିତରେ ଫେଣ୍ଟି ହେଇଯାଇଛି ରାଜନୀତି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ବିଜେପୁର ବିଜୟରେ ବିଜେଡି ଉଲ୍ଲସିତ ହେବା ଉଚିତ ନୁହେଁ। ବିଜେପିକୁ ଆତ୍ମସମୀକ୍ଷା ପାଇଁ ପରାମର୍ଶ ଦେଇଛନ୍ତି ବିଜୟ ମହାପାତ୍ର। ଜୁଏଲ କହିଛନ୍ତି, ଦଳ ହାରିଛି କିନ୍ତୁ ମରିନି। ପରାଜୟର ପୋଷ୍ଟମର୍ଟମ ଚାଲିଥିବା କଥା କହିଛନ୍ତି ନିରଞ୍ଜନ।
ହୋଲିରେ ବିଜେପୁର ଅନୁଚିନ୍ତା, ଜୁଏଲଙ୍କ ମୁହଁରୁ ବାହାରିଛି ବିଜେପିର ମଞ୍ଜ କଥା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦଳ ହାରିଛି କିନ୍ତୁ ମରିନାହିଁ। 40,000 ଭୋଟରେ ଜିତିଥିବା ବିଜେଡି ଅହଙ୍କାର ନ କରୁ। ସେପଟେ ଦଳର କିଛି ମୁଷ୍ଟିମେୟ ନେତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଅତି ଗର୍ବେ ହତାଲଙ୍କା, ଅହଙ୍କାରର ସବୁଦିନ ପତନ ହେଇଥାଏ। ମୋର କେବଳ ଏତିକି ପରାମର୍ଶ ହେଉଛି, ଈଶ୍ୱର ଆଜିର ଏ ପରିସ୍ଥିତିରେ ମୁଷ୍ଟିମେୟ ନେତାମାନଙ୍କର ଅହଙ୍କାର ଯେଭଳି ଭାବରେ ବଢ଼ିଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆମେ ଯଦିଓ ଆଜି ହୋଲି ମାନୁଛୁ, ବଡ଼ ଦୁଃଖର ସହିତ ମାନୁଛୁ। ବିଜେପୁର ହାରିଯାଇଛୁ, କୁନ୍ଦୁଲି ଘଟଣା ହେଇଛି, ସେଥିପାଇଁ ଦୁଃଖର ସହିତ ମୁଁ ପାର୍ଟିକୁଲାରଲି ବ୍ୟକ୍ତିଗତ ଭାବରେ ହୋଲି ମାନୁଛି। ଆମେ ହାରିଛୁ କିନ୍ତୁ ଆମେ ମରିନାହୁଁ।
Will fight. ଆମେ 40,000 ଭୋଟରେ ଜିତିବୁ କହିବା ଲୋକ ଅହଙ୍କାରୀ ନା ଆମେ ଜନସାଧାରଣଙ୍କର ପାଖରେ ଯାଇକରି ଆମେ ଜିତିବୁ କହିବାଟା ଅହଙ୍କାରୀ?
ବିଜେପୁରରେ ବିଜେଡି ବମ୍ପର ହିଟ୍। ବିଜୟର ଏ ବୃହତ୍ ବ୍ୟବଧାନକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ବିଜେପୁର ବିଜୟ ଦଳ ପାଇଁ ସ୍ୱାଭାବିକ, କିନ୍ତୁ ଭୋଟ ବ୍ୟବଧାନକୁ ନେଇ ଦଳ ଉଲ୍ଲସିତ ହେବା ଉଚିତ ନୁହେଁ। ସବୁ ଦଳ ଆବଶ୍ୟକତାଠାରୁ ଅଧିକ ଅର୍ଥ ବ୍ୟୟ କରିଛନ୍ତି ବୋଲି କହିଛନ୍ତି ଦାମ। ପାଲଟା ଜବାବରେ ମୁଖପାତ୍ର ଅରୁଣ ସାହୁ କହିଛନ୍ତି, ବିଜେପୁରବାସୀ ବିଜେଡିକୁ ସମାଜସେବା କରିବାକୁ ଅପୂର୍ବ ସୁଯୋଗ ଦେଇଛନ୍ତି। ସେପଟେ ବିଜେପୁର ଫଳାଫଳର ସମୀକ୍ଷା କରାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
କେହି ଛାତିରେ ହାତ ଦେଇ କହିପାରିବେ ରାଜନୈତିକ ଦଳମାନେ ଯେ ସେ ଉପନିର୍ବାଚନରେ ଅର୍ଥ ବ୍ୟୟ କରିନାହାନ୍ତି, ଆବଶ୍ୟକତାଠାରୁ ଅଧିକ କରିଛନ୍ତି? ଏସବୁ ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁ ବିଶାଳ ମାର୍ଜିନର ଜୟଯୁକ୍ତ ହେଲା, ଏ ହେଉଛି ସ୍ୱାଭାବିକ ଘଟଣା, ଖୁସିର ଘଟଣା ଆମ ପାଇଁ, କିନ୍ତୁ ଏଥିରେ ଉଲ୍ଲସିତ ହେବାର ନାହିଁ।
ବିଜେପୁର ନିର୍ବାଚନ ବିଜୁ ଜନତା ଦଳ ଜିତିବା ସମାଜସେବା କ୍ଷେତ୍ରରେ ଆହୁରି ଅଧିକା ମନୋନିବେଶ କରିବା ପାଇଁ ଏକ ପ୍ରେରଣା। ବିଜେପୁର ନିର୍ବାଚନ ବିଜୁ ଜନତା ଦଳକୁ ଆହୁରି ପ୍ରେରଣା ଯୋଗାଇଛି, ସମାଜସେବାରେ ଉତ୍ସର୍ଗୀକୃତ ଆହୁରି କେତେ ଅଧିକା ହେଇପାରିବ।
ବିଷାଦ ନଥିଲେ ଆନନ୍ଦ ଉପଭୋଗ କରିପାରିବ ନାହିଁ। ଏଇଟା ଆମର ବିଷାଦର ସମୟ, ପୁଣି ଆନନ୍ଦ ନିଶ୍ଚୟ। ଅନ୍ଧାର ଥିଲେ ଦିନ ଅଛି, ଦିନ ଥିଲେ ଅନ୍ଧାର ଅଛି। କେବେ ସବୁଦିନେ ଦିନ ରହେ ନାହିଁ କି ସବୁଦିନ ଅନ୍ଧାର ରହେ ନାହିଁ। ଧରି ନିଅନ୍ତୁ ଆମର ଅନ୍ଧାରର ସମୟ।
ହୋଲିରେ ସବୁ ମାଫ, ଆଲୋଚନା ହେଉ ସମାଲୋଚନା ବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଅଶାନ୍ତ କଟକ ସହର, ପୁଣି ଫୁଟିଲା ଗୁଳି। କଟକ ସଦର ଥାନା ପ୍ରତାପନଗରୀରେ ଆଜି ଅପରାହ୍ନରେ ହୋଇଛି ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କର ପେଟ, ଅଣ୍ଟା ଏବଂ ଗୋଡ଼ରେ ବାଜିଛି ଗୁଳି। ସମସ୍ତଙ୍କୁ ଚିକିତ୍ସା ଲାଗି ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ବାଇକ୍ରେ 4 ଜଣ ଯୁବକ ଆସି ଏହି ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଥିଲେ। ଆହତ ହୋଇଥିବା 3 ଜଣ ଯୁବକ ପ୍ରତାପନଗରୀ ଅଞ୍ଚଳର। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଘଟଣା, ଆମ ଗାଁ ପିଲା ପ୍ରତାପନଗରୀ ପିଲା ଫିଷ୍ଟ କରୁଥିଲେ। ବାଣପୁର ପିଲା ଆଉ ତାଙ୍କର କେତେକ ଅସାମାଜିକ ପିଲା, ସେମାନେ କେଉଁଠି ମଦ ଫଦ ପିଇକି ଆସି ତାଙ୍କୁ ସୋଦାସୋଦି କଲେ ଆମ ସ୍କୁଲ ପଡ଼ିଆ ଭିତରେ। ଏମାନେ ତାଙ୍କୁ ପ୍ରତିବାଦ କରିବାରୁ ସେମାନେ ସେଠୁ ଫାୟାରିଂ କଲେ। କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ, ଡାଇରେକ୍ଟ 3 ଜଣ ପିଲାଙ୍କୁ ଫାୟାରିଂ କଲେ, ଯାହାଫଳରେ କି ମୋ ନିଜ ସାନ ଭାଇ ଅଛି, ମୋ ନିଜ ବଡ଼ ଦାଦା ଅଛି, ମୋ ସାଙ୍ଗ ଜଣେ ଅଛନ୍ତି। 3 ଜଣ ଯାକ ପୁରା ସିରିୟସ୍ କଣ୍ଡିସନ୍ ଅଛନ୍ତି। ସମସ୍ତଙ୍କର ବୁଲେଟ୍ ଭିତରେ ଅଛି। ଇ ନେଇକି ଆଗରୁ କିଛି ବିବାଦ ନାହିଁ ତାଙ୍କ ସାଙ୍ଗରେ, ଆମର କିଛି ମାନେ ସମ୍ପର୍କ ହିଁ ନାହିଁ। ସେମାନେ କ୍ରିମିନାଲ ଆଟିଚ୍ୟୁଡ୍ ଲୋକ। ଯାହା ଶୁଣା ପାଇଲେ ସେମାନେ ଆସିକି ଡାଇରେକ୍ଟ କଲେ, ଏଠି କାହିଁ ରୋଳା କରୁଛ, ପାଟିତୁଣ୍ଡ କରୁଛ? ଏମାନେ କହିଲେ ଆମ ସାହି, ଆମ ଗାଁ, ଆମେ ଫିଷ୍ଟ କରୁଛୁ ନା ଦେଖିବା କ'ଣ କରୁଛ କହିକି ଡାଇରେକ୍ଟ ଫାୟାରିଂ କରିଛନ୍ତି। ମଙ୍ଗୁ ମହାରଣା ଆଗରୁ କ୍ରିମିନାଲ ଲାଇନରେ ଥିଲା, କେସ୍ କରେ। ଆଉ ପୁଲିସ ଯଦି କିଛି ଷ୍ଟେପ୍ ନ ନେବ, ତାପରେ ଆମେ ଯାହା ଷ୍ଟେପ୍ ନେବୁ ପୁଲିସ ଦେଖିବେ। ଆମେ ଖୋଲା ଖୋଲି ଓପନ୍ ଚ୍ୟାଲେଞ୍ଜ କରୁଛୁ।
ହୋଲିରେ ଅଘଟଣ। ଗୋପାଳପୁର ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ 3 ଛାତ୍ର। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ମୃତକ ହେଲେ ବ୍ରହ୍ମପୁର ଅମ୍ବିକା ନଗର ଟି ସିଦ୍ଧାନ୍ତ ପାତ୍ର। ସେ ଗୋପାଳପୁର ମହାବିଦ୍ୟାଳୟରେ ଯୁକ୍ତ 3 ପଢୁଥିଲେ। ନିଖୋଜ ଛାତ୍ର ହେଲେ ଡି ହିତେଶ ଏବଂ ଏ ଲୋକେଶ। ଉଭୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ଡି ହିତେଶ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ସଂସଦ ସମ୍ପାଦକ ବୋଲି ସୂଚନା ମିଳିଛି। ଉଭୟଙ୍କୁ ଉଦ୍ଧାର ପାଇଁ ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ୟମ ଜାରି ରଖିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିପାରିନାହିଁ। ହୋଲି ପାଳନ ପାଇଁ 20ରୁ ଅଧିକ ଛାତ୍ର ଗୋପାଳପୁର ବେଳାଭୂମିକୁ ଯାଇଥିଲେ। ହୋଲି ଖେଳି ସାରିବା ପରେ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି।
ମୁଁ ଗଲା ଭିତରେ ସେ ତାଙ୍କର ଦୁଇଟା ସାଙ୍ଗ ସିଦ୍ଧାନ୍ତ ସବୁ ଦୁଶିଲେ ଯେମିତି ତାଙ୍କୁ ଧରି ପଳେଇ ଆସିଲେ ଗାଡ଼ିରେ। ମୁଁ ପହଞ୍ଚିଲା ଭିତରେ ମୁଁ ଗୋପାଳପୁରରେ ମଧ୍ୟ ଦେଖିପାରିଲିନି ପୁଅକୁ। ବ୍ରହ୍ମପୁର ମେଡ଼ିକାଲ ଆଉ ଥରେ ଧରିକି ଆସିଛନ୍ତି ବୋଲି ଶୁଣିଲି ଯେମିତି ବ୍ରହ୍ମପୁର ମେଡ଼ିକାଲ ଆସିଲି। ଆସିକି ଦେଖିଲି ପୁଅର ସବୁ ଅଛି।
ଦେଖିବା ପରବର୍ତ୍ତୀ ଖବର। ଲାଲ ବାହିନୀକୁ ଧକ୍କା। ତେଲେଙ୍ଗାନା ଛତିଶଗଡ଼ ମିଳିତ ବାହିନୀକୁ ସଫଳତା। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ତେଲେଙ୍ଗାନା ଷ୍ଟେଟ୍ କମିଟିର ମାଓନେତା ହରିଭୂଷଣଙ୍କ ସମେତ ନିହତ ହୋଇଛନ୍ତି 10 ମାଓବାଦୀ। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରାଯାଇଛି। ଅପରେସନରେ ତେଲେଙ୍ଗାନା ଗ୍ରେହାଉଣ୍ଡର ଜଣେ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି।
ଚକ୍ରବ୍ୟୁହରେ ଫସିଲା ଲାଲ ବାହିନୀ।
ନକ୍ସଲ ବିରୋଧୀ ଅପରେସନରେ ସୁରକ୍ଷା ବଳକୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁରରେ 10ରୁ ଅଧିକ ମାଓବାଦୀ ନିହତ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓ ଗତିବିଧି ଓ କ୍ୟାମ୍ପ ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଗତ କିଛି ଦିନ ହେବ ଚାଲିଥିଲା ଜଏଣ୍ଟ ଅପରେସନ। ଶୁକ୍ରବାର ଭୋରରୁ ମାଓ ଶିବିର ଠାବ ହେବା ପରେ ଘେରି ଯାଇଥିଲେ ତେଲେଙ୍ଗାନା ଗ୍ରେହାଉଣ୍ଡ ଓ ଛତିଶଗଡ଼ ସ୍ୱତନ୍ତ୍ର ପୋଲିସ ବାହିନୀ। ଭୟରେ ପ୍ରଥମେ ଗୁଳିମାଡ଼ କରିଥିଲା ଲାଲ ବାହିନୀ। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ବେଳେ ମହିଳାଙ୍କ ସମେତ 10ରୁ ଅଧିକ ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ AK-47 ସମେତ ବହୁ ଅଟୋମେଟିକ୍ ଓ ସେମି ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ ହୋଇଛି।
डेड बॉडीज रिकवर हुआ तो उसके में कौन कौन कैडर्स है उसका शनाख्ती अभी फिलहाल हो नहीं पाया है। वो थोड़ा और समय लगेगा उसको शनाख्ती करने में, उसके पश्चात क्लियर हो जाएगा मतलब उसमें कौन कौन कैडर थे, मतलब डेड बॉडी जो रिकवर किए गए थे। और उसमें कुछ महिला नक्सली का भी डेड बॉडी रिकवर हुआ है, 4 महिला और 6 पुरुष अभी तक जो प्राथमिक जानकारी जो मिल रही है उसी अनुसार।
ନିହତ ମାଓବାଦୀଙ୍କ ମଧ୍ୟରେ ତେଲେଙ୍ଗାନା ଷ୍ଟେଟ୍ କମିଟିର ଟପ୍ ମାଓ ଲିଡର ହରିଭୂଷଣ ଓରଫ ଜଗନ ଥିବା ସୂଚନା ମିଳିଛି। କେତେକଙ୍କ ମୃତଦେହ ଚିହ୍ନଟ ହୋଇପାରିନାହିଁ। ସେପଟେ ନକ୍ସଲ ବିରୋଧୀ ଅପରେସନ ବେଳେ ଜଣେ ଗ୍ରେହାଉଣ୍ଡର ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି।
इसमें एक इंटेलिजेंस बेस्ड ऑपरेशन थे। कुछ समय से हम लोग इंटेलिजेंस प्राप्त हो रहे थे इन इलाके में, मतलब नक्सली के मूवमेंट का। उसी हिसाब से हम लोग पार्टी वगैरह जो इंटरस्टेट कोऑर्डिनेशन के तहत मतलब तेलंगाना का ग्रेहाउंड्स के पार्टी थे और अपना छत्तीसगढ़ पुलिस फोर्स का भी पार्टी थे, लगातार जारी रहेगा।
ତେଲେଙ୍ଗାନା ଗ୍ରେହାଉଣ୍ଡ ସମେତ ଛତିଶଗଡ଼, ଓଡ଼ିଶା ଏବଂ ମହାରାଷ୍ଟ୍ରର ସ୍ୱତନ୍ତ୍ର ପୋଲିସ ବାହିନୀ ସୀମାନ୍ତ ଅଞ୍ଚଳରେ ନିୟମିତ ଭାବେ କମ୍ବିଂ ଅପରେସନ ଚଳାଇ ଆସୁଛନ୍ତି। ଆଗକୁ ଏହାକୁ ଆହୁରି ତୀବ୍ର କରାଯିବ ବୋଲି କହିଛନ୍ତି ବସ୍ତର ଡିଆଇଜି। କ୍ୟାମେରା ପର୍ସନ ଶ୍ରୀନିବାସ ନାଇଡୁଙ୍କ ସହ ବିନୋଦ କୁଶୱାହା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଳାହାଣ୍ଡିର ଲାଞ୍ଜିଗଡ଼ ରୋଡ କଦମଗୁଡ଼ା ଗାଁରେ ରାସ୍ତା ନିର୍ମାଣକୁ ବିରୋଧ କରି ଠିକାଦାର କ୍ୟାମ୍ପରେ ହୋଇଛି ଜଳାପୋଡ଼ା। ରାସ୍ତା କାମକୁ ବିରୋଧ କରି ଦୁଇଟି ଗାଡ଼ି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏଥିରେ ମାଓବାଦୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଠିକାଦାର କ୍ୟାମ୍ପ ଉପରେ ଗତ ରାତିରେ ପାଖାପାଖି 15ରୁ ଅଧିକ ଲୋକେ ଆସି କ୍ୟାମ୍ପ ତା ସହିତ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏଠାରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଥିଲେ। ଗତ ମାସରେ ଲାଞ୍ଜିଗଡ଼ ବ୍ଲକର ଗୁଣ୍ଡରୀ ନିକଟରେ ମାଓବାଦୀମାନେ ଜଣେ ଠିକାଦାରଙ୍କ ଗାଡ଼ି ପୋଡ଼ି ଦେଇଥିଲେ। ଖୋର୍ଦ୍ଧା ଜଟଣୀରେ ମଦ ବିରୋଧୀ ଆନ୍ଦୋଳନ। ମହିଳାମାନେ ବେଆଇନ ଚୋରା ଦେଶୀ ମଦ ଦୋକାନରେ କରିଛନ୍ତି ଭଙ୍ଗାରୁଜା। ଜଟଣୀ ଛଣଘର ଗ୍ରାମ ପଞ୍ଚାୟତର ମଦ ବିରୋଧୀ ମହିଳା ସଂଗଠନର ମହିଳାମାନେ ଜଟଣୀ ମାଛ ବଜାର ନିକଟରେ ଥିବା ଏକ ଦୋକାନରେ ଭଙ୍ଗାରୁଜା କରିଛନ୍ତି। ପେଟି ପେଟି ମଦ ବୋତଲ ବାହାରେ ଫିଙ୍ଗି ଦେଇଛନ୍ତି। ଫଳରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କମିଶନରେଟ୍ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ମହିଳାଙ୍କ ଅଭିଯୋଗ, ବାରମ୍ବାର ସତ୍ତ୍ୱେ ବେଆଇନ ମଦ କାରବାରକୁ ନେଇ ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ ଆସୁଛି।
ଖୋଜିକି ଆଣିଲେ କେସ୍ ଦବ। ଧଳା ମାଲ ଆଉ ନାଲି ମାଲ ସବୁ ପାଉଡର ଫାଉଡର ସବୁ ବେପାର ହଉଛି। ଜଟଣୀ ଥାନା ଆମର କିଛି ଟେକଅପ୍ ନଉନି। ଆଣିକି ବି 10ଟା ଧରେଇଛୁ। ବର୍ତ୍ତମାନ ଏ କେସ୍ ଯଦି ନ ବୁଝା ହବ, ଆଉ ଆଗ ଥରକ ଆମେ ଲଢ଼େଇକି ଯିବୁ।
ତେଣୁ ଆମେ ବହୁତ ବାର ତାଙ୍କୁ ମନା କଲୁ, ବହୁତ ବାର ଥାନା ଜଣେଇଲୁ, ବହୁତ ବାର ସବୁବେଳେ ଜଣେଇଲୁ ତାଙ୍କୁ, ଜମା ଆମ କଥା ସେ ଶୁଣିଲେନି। ତେଣୁ ସେ ଲୋକ ଲୁଚି ଛପିକି କହୁଛି, ଏଥରକ ଭାଙ୍ଗିକି ଗଲେ କିଛି ତାଙ୍କୁ ଚିନ୍ତା କରନି, ଆଉ ଥର ପାଇଁ ଯଦି ଭାଙ୍ଗିବାକୁ ଆସିବେ ଆମେ ମଦ ଦେହରେ ବମ୍ ଖଞ୍ଜିକି ତାଙ୍କ ଜୀବନ ହରିବୁ।
ଗୋଟେ ଜାଗାରେ ତାଙ୍କର ଯେଉଁଠି ମାଛ ବଜାର ଥିଲା, ସେ ଜାଗାରେ କିଛି ମଦ ବିକ୍ରି କରୁଥିଲେ। ତ ଯାଇକରି ସେଠି ସେମାନେ ତାର ସୂଚନା ପାଇକରି ପୋଲିସ ବି ରେଡ୍ କରିଛି ଆଉ କିଛି ଗ୍ରାମବାସୀ ଆସିକରି ତାଙ୍କର ଭଙ୍ଗାରୁଜା କରିଥିଲେ। ସେଥିରୁ ଉଦ୍ଧାର ହେଇଛି ବିପୁଳ ପରିମାଣର ମଦ ଆଉ କିଛି ବ୍ୟକ୍ତି ଅଟକ ବି ଅଛନ୍ତି। ତ ଲାଷ୍ଟ ଆପଣ ଦେଖିବେ 7 ଦିନ ଭିତରେ ବହୁତ ଗୁଡ଼ିଏ ମଦ ଧରା ହେଇଛି ଜଟଣୀ ଏରିଆରେ ଆଉ ଲଗାତାର ରେଡ୍ ଜାରି ରହିଛି। ଯେଉଁଠି ବି ଅଛି, ନିଜେ କୌଣସି ଆଇନକୁ ହାତକୁ ନ ନେଇକରି ପୋଲିସକୁ ସୂଚନା ଦେଲେ ପୋଲିସ ରେଡ୍ କରିବ।
ମହାନଦୀ ଜଳ ବିବାଦକୁ ନେଇ ମୁହାଁମୁହିଁ ଓଡ଼ିଶା ଛତିଶଗଡ଼। ସମାଧାନ ପାଇଁ ଗଠନ ହେବ ଟ୍ରିବ୍ୟୁନାଲ। ତେବେ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ପ୍ରଭାବିତ ହେଉଛି ଓଡ଼ିଶା। ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ସୁଖାସୋଢ଼ାରେ, ଯେଉଁଠି ମହାନଦୀ ପ୍ରବେଶ କରିଛି ଓଡ଼ିଶାରେ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ା ଗାଁ। ଏହି ଅଞ୍ଚଳରେ ହିଁ ମହାନଦୀ ଛତିଶଗଡ଼ ପଟୁ ଓଡ଼ିଶାରେ ପ୍ରବେଶ କରିଛି। ଛତିଶଗଡ଼ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଥିବାରୁ ତାର ପ୍ରଭାବ ପଡ଼ିଛି ଏହି ଗାଁ ଉପରେ। ଚାଷ ପାଇଁ ପାଣି ଅବସ୍ଥା କିଛି ଏଇଭଳି। ପଡ଼ିଆ ପଡ଼ିଛି ଏକର ଏକର ଚାଷ ଜମି, କୂଅରେ ବି ପାଣି ନାହିଁ।
ନଳକୂପକୁ ଭରସା କରିପାରୁନାହାନ୍ତି ଲୋକେ। କିଛି ବର୍ଷ ତଳେ ଏ ଗାଁର ଚିତ୍ର ଏଭଳି ନଥିଲା, ହେଲେ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ଯୋଗୁଁ ସୁଖାସୋଡ଼ା ଗାଁର ଏହି ଅବସ୍ଥା।
ଠିଆ ହେଇଛୁ, ଏଇଟା ଛତିଶଗଡ଼ ଏବଂ ଓଡ଼ିଶାର ପୁରା ଜିରୋ ପଏଣ୍ଟରେ। ଏଇ ଜାଗାରୁ ହିଁ ଓଡ଼ିଶାର ପାଣି ଆରମ୍ଭ। ଛତିଶଗଡ଼ ସରକାର ବ୍ୟାରେଜ କଲେ, ଓଡ଼ିଶା ସରକାର କହିଲା ଯେ ଛତିଶଗଡ଼ ସରକାର ବ୍ୟାରେଜ କଲେ, ସେଥିରେ ଆମେ ମଧ୍ୟ ପ୍ରଭାବିତ ଅଛୁ ଯେ ଆମ ଆଗରୁ ଯେମିତି ପାଣି ଆସୁଥିଲା ସେ ବ୍ୟାରେଜ ଦ୍ୱାରା ଏବେ ପାଣି ଆସୁନି।
ମହାନଦୀରେ ବ୍ୟାରେଜ ଛତିଶଗଡ଼ କରିବା ଦ୍ୱାରା ଆମେ ଟିକେ ପ୍ରଭାବିତ ହେଇଛୁ। ଆଉ ଆମର ଓଡ଼ିଶାର ମହୁଲପାଲି ଠାରେ ଯେନ୍ ବ୍ରିଜଟା ହଉଛି, ସେ ବ୍ରିଜରେ ବ୍ୟାରେଜ କରା, ଛତିଶଗଡ଼ ଯେନ୍ତା ବ୍ୟାରେଜ କରିପାରିଲା, ଓଡ଼ିଶାର ସରକାର ବି ସେନ୍ତା ବ୍ୟାରେଜ କରିପାରିଲେ ଆମର ସମସ୍ୟାର ସମାଧାନ ହେଇପାରବା।
ଆଗକୁ ଖରାଦିନ ଆସୁଥିବାରୁ ଏବେ ସୁଖାସୋଡ଼ା ଗାଁବାସୀଙ୍କ ଚିନ୍ତା ବଢ଼ିଛି। ଏପଟେ ଓଡ଼ିଶା ସରକାର ମହୁଲପାଲିରେ ବ୍ରିଜ ନିର୍ମାଣ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ବ୍ରିଜ ସହ ବ୍ୟାରେଜ ନିର୍ମାଣ ପାଇଁ ଦାବି କରିଛନ୍ତି। ଏହି ଅଞ୍ଚଳରେ ମେଗା ଉଠା ଜଳସେଚନ ପ୍ରକଳ୍ପ ହେଉଥିଲେ ବି ପାଣି ନଥିଲେ ଏ ପ୍ରକଳ୍ପର କିଛି ଫାଇଦା ମିଳିବନି ବୋଲି କହିଛନ୍ତି ସ୍ଥାନୀୟ ଚାଷୀ।
ଏବେ ତ ପାଣିର ପ୍ରଭାବିତ ହେଉଛି, ଚାଷୀମାନେ ଅସୁବିଧା ପାଉଛନ୍। ସେଥିଲାଗି ଏଇ 4-5 ମାସ ପୂର୍ବରୁ ଗୋଟେ ଜନସମ୍ପର୍କ ଯାତ୍ରା କରିଥିଲେ ଆମର ମାନ୍ୟବର ସୁଶାନ୍ତ ସିଂ, ତାଙ୍କର ପାଖକୁ ଆମେ ଯାଇଥିଲୁ। ଆଉ ସେନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦରଖାସ୍ତ ଦେଇଛୁ ଯେ ଏଠାରେ ମହୁଲପାଲି ବ୍ରିଜ ସହିତ ବ୍ରିଜ କମ୍ ବ୍ରିଜ କରିବା ପାଇଁ। ସେ ସେଠି ସେ ମିଟିଂରେ ବି ଡିକ୍ଲେୟାର କଲେ ଯେ ଏଟା ନିଶ୍ଚିତ ଭାବରେ କରିବା।
ଛତିଶଗଡ଼ର ଉପରମୁଣ୍ଡରେ ବନ୍ଧ ନିର୍ମାଣ ଯୋଗୁଁ ଏବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାର ପ୍ରଭାବ ପଡ଼ିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।